ଫେବୃଆରୀ 18ରୁ ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା। ରାଜ୍ୟର 484 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ 1268 ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି। ବାଲେଶ୍ୱର ଜିଲ୍ଲାରେ ଖୁଲମଖୋଲା ଚାଲିଛି ବେଆଇନ ଇଟା ଭାଟି। ବେଧଡ଼କ ଭାବେ ଲୁଟ୍ ହେଉଛି ମାଟି ଓ ବାଲି। ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ନ ନେବାକୁ ଲୋକଙ୍କ ଦାବି। ଅତିରିକ୍ତ ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ବନ୍ଦ ହେବ ବେଆଇନ ଇଟା ଭାଟି। ବୌଦ୍ଧ କଣ୍ଟାମାଳ ବ୍ଲକ ମନମୁଣ୍ଡାରେ ଖୋଲିଲା ଧାନ ମଣ୍ଡି। ଉଦ୍ଘାଟନ କଲେ ବିଧାୟକ କହ୍ନେଇ ଚରଣ ଡାଙ୍ଗ। ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ। ଗୁଣୁପୁରରେ ଟୋକନ ସମସ୍ୟା ନେଇ ଚାଷୀ ଅସନ୍ତୋଷ।